ଯୋଡ଼ା ଆଜାଦ ବସ୍ତି ଝୁମ୍ପୁଡ଼ି ହଟିଂ ଅଞ୍ଚଳରେ ଛୁରାମାଡ଼, ଯୁବକ ଗୁରୁତର। ଗୁରୁତର ଯୁବକ ବିକାଶ ମୁଣ୍ଡାକୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଡାହାଣ ପାଖ ପେଟରେ ଛୁରାମାଡ଼ ହୋଇଥିଲା ବେଳେ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଛୁରାମାଡ଼ କରିଥିବା ଯୁବକ ସେହି ଅଞ୍ଚଳର ସୁରଜ ହେମ୍ବ୍ରମ ବୋଲି ଜଣାପଡ଼ିଛି। ଆହତ ବିକାଶଙ୍କ ବାପା ରାଜେଶ ମୁଣ୍ଡାଙ୍କ କହିବା ଅନୁସାରେ, ପାଖରେ ରହୁଥିବା ସୁରଜ ହେମ୍ବ୍ରମ ନାମକ ଯୁବକ ତାଙ୍କ ଘରକୁ ଆସି ଗାଳିଗୁଲଜ କରୁଥିଲେ। ଏହି ସମୟରେ ପୁଅ ବିକାଶ ପ୍ରତିବାଦ କରୁଥିବାରୁ ହଠାତ୍ ସୁରଜ ଛୁରାମାଡ଼ କରିଥିଲେ।
ଆଉ ଡାଇରେକ୍ଟ ଆମେ ଘରେ ବସିଥିଲୁ, ସିଏ ଡାଇରେକ୍ଟ ଆସିଲା, ଏ ବାହାର ବେ ତୁମେ ମାଇଚାଗା। ମୁଇଁ କହିଲି କି ଏ ବାବୁ, କେମିତି ତୁମେ କୁହ ନାହିଁ। ତାର ମୋର ପୁଅ ବାହାରିଲା, ତାପରେ ସିଏ କହିଲା, ଏ ମୋର ବାବା କେମିତି କହୁଛ କି? ସେତିକି କହିଲା ପରେ ସିଏ ଚାକୁ ସିଏ ମାନେ ମାରିଦେଇଛି।
ଖବର ପାଇ ଯୋଡ଼ା ପୋଲିସ ଘଟଣାର ଛାନଭିନ ଆରମ୍ଭ କରି ଅଭିଯୁକ୍ତ ସୁରଜକୁ ଧରିବା ପାଇଁ ଚେଷ୍ଟା ଚଳାଇଛି।